ହାଇ ଫ୍ରେଣ୍ଡସ୍, ତ ଯଦି ଆମେ ଦେଖିବା OSSC CGL exam କେବେ ହେବ, ଆଉ ମେନଲି ପ୍ରିଲିମ୍ ଏକ୍ଜାମ୍ କେବେ ହେବାକୁ ଯାଉଛି, ସିଲାବସ୍ ରହିଛି, ଆଉ ଯେଉଁ ଏତିକି କମ୍ ସମୟ ରହିବ ଏ ଭିତରେ ଆମେ ସିଲାବସ୍କୁ କେମିତି କମ୍ପ୍ଲିଟ୍ କରିବା, କ'ଣ ଡେଲି ରୁଟିନ୍ ଆମେ ଫଲୋ କରିବା, ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବହୁତ ହେଲ୍ପଫୁଲ୍ ହେବ। ଆପଣ ଅଧିକ ସମୟ ନେବେନି, ଏରାଉଣ୍ଡ ଆପଣଙ୍କର 5 to 7 minute ସମୟ ଦିଅନ୍ତୁ। ଆଉ ଏକ୍ଜାମ୍ ଡେଟ୍ ସହିତ କେମିତି କ'ଣ ପ୍ଲାନିଂ କରିବା, ପଢ଼ିବା, ତା ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା। ଅଲରେଡ଼ି ଆପଣ ଜାଣିଥିବେ, ଯଦି ଆର ଯେଉଁ ନୋଟିଫିକେସନ୍ ବାହାରିଥିଲା, ନୋଟିଫିକେସନ୍ ହିଁ ଆପଣଙ୍କର ରହିଛି କି place and date of examination. କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି, ଏ ଯେଉଁ ରହିଛି କି the tentative date for preliminary examination will be during February and March 2026। That means friends, ଏ ଯେଉଁ time, the exact time, date, time, venue will be conveyed in due course. ମାନେ ଆଗକୁ ଆସିବ ଆର ନୋଟିଫିକେସନ୍ ଏକ୍ଜାକ୍ଟଲି। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ଟାଇମ୍ ପିରିୟଡ଼ରୁ ବର୍ତ୍ତମାନ ଦେଖିଲେ ଆପଣଙ୍କର ଓଡ଼ିଶାରେ OSSC, OPSC ତ ପୁରା ଯେଉଁ ମାନେ ଯେଉଁ ସମୟରେ କହୁ ସେଇ ସମୟରେ, ଯେମିତି ମେନ୍ସ କହିଥିଲା କି ଆପଣଙ୍କର ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟ, ଜାନୁଆରୀ 31 ଷ୍ଟାର୍ଟ କଲା। ତ OSSC ବି ଦେଖିଲେ ମୁଁ କହିବି, ଏଇ ଯେଉଁ ରହିଛି ଆପଣଙ୍କର ଫେବୃଆରୀ ମାର୍ଚ୍ଚ, ମାନେ ହେଇପାରେ February last week, March first week, କିମ୍ବା ଆପଣ ଭାବି ଦିଅନ୍ତୁ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣ ହେଇପାରେ। ମାନେ ଆମ ହାତରେ ଦେଖିଲେ ଫ୍ରେଣ୍ଡସ୍, ଆଜିଠୁ ଦେଖିଲେ ଆପଣଙ୍କର ସିଏ ଆପଣଙ୍କର ଫେବୃଆରୀ ମାସଟା ରହିଲା, ଜାନୁଆରୀ ମାସଟା ସିଏ ପାଖାପାଖି 60 ଡେଜ୍ ରହିଲା। ଏଇ ମାସ ତ ଅଲରେଡ଼ି ସରିବାକୁ ବସିଲାଣି। ଯଦି ଦେଖିଲେ ଆପଣଙ୍କର 65-70 ଡେଜ୍ର ସମୟ ଆପଣଙ୍କ ପାଖରେ ଅଛି। ହେଲେ ଏତିକି କମ୍ କମ୍ ସମୟରେ କେମିତି କ'ଣ ପଢ଼ିବା, କ'ଣ ପଢ଼ିଲେ ଭଲ ହେବ? ତ ମେନଲି ଆମେ ଯଦି ପ୍ରିଲିମ୍ସ ବି ଫୋକସ୍ କରିବା ଫ୍ରେଣ୍ଡସ୍ ବର୍ତ୍ତମାନ, ହଁ, ଆଉ ଗୋଟେ ବି ପ୍ରିଲିମ୍ସ ପାଇଁ ଖାଲି ପଢ଼ିବି ନା ସାର୍, ମେନ୍ସ ପାଇଁ ବି ପଢ଼ିବି ହେଲା। ଦେଖିଲେ ଏସବୁ ଯେଉଁ ଡାଉଟ୍ ରହୁଛି, ଦେଖନ୍ତୁ, ଏଇଠି ଯଦି ଆମେ କହିବା କେମିତି ଆମେ କନସିଡର କରିବା, କାହିଁକି ଦେଖନ୍ତୁ, ଆର ଯଦି ଦେଖିଲେ ଦେଖନ୍ତୁ, ପ୍ରିଲିମ୍ର ସିଲାବସ୍ଟା ଆପଣ ଦେଇଛି ହେଲା। Prelim syllabus: arithmetic, data interpretation, logical reasoning, analytical ability, current events of national international importance, computer internal awareness. ଆଉ ଏଥର ନୂଆ ଟପିକ୍ଟା ଏତିକି ମିଶିଛି, ଓଡ଼ିଶା ପାର୍ଟଟା, Odisha economy, Odisha history, Odisha geography, Odisha heritage and culture. ପ୍ରିଲିମ୍ରେ ଆପଣଙ୍କର ଇଣ୍ଡିଆ କିମ୍ବା ୱାର୍ଲଡର କୌଣସି ପାର୍ଟ ନେଇ, ଆକୁ ମନେ ରଖିଥାନ୍ତୁ। ପ୍ରିଲିମ୍ରେ ଓଡ଼ିଶାର ପାର୍ଟ, ସ୍ପେସିଫିକ୍ ଓଡ଼ିଶା ପାର୍ଟ ଅଛି, ଏଇଟା ଫାଷ୍ଟ କହୁଛି, ମନେ ରଖନ୍ତୁ। ହେଲେ ଆପଣଙ୍କ ସାର୍, ଆମେ ଖାଲି ଓଡ଼ିଶା ପାଇଁ ପଢ଼ୁ କି ପ୍ରିଲିମ୍ ପର୍ଯ୍ୟନ୍ତ ନା ଇଣ୍ଡିଆ ବି ପଢ଼ିବାକୁ ପଡ଼ିବ? କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଅଲଗା ଅଲଗା ଏକ୍ଜାମ୍ ବି ଅଛି ହେଲା, ଆର୍ଆଇର ମେନ୍ସ ଏକ୍ଜାମ୍ ବି ଆପଣ ଆସିବ, ଅଲଗା ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ପାଠପଢ଼ା ଯଦି ଆପଣ ଛାଡ଼ିଦେବେ, କହିବେ ସାର୍ ଇଣ୍ଡିଆ କି ୱାର୍ଲଡ ମୁଁ ପଢ଼ିବିନି, ତ ଦେଖିବେ ଇଏ ପ୍ରିଲିମ୍ ସରିଲା ପରେ ଆପଣ ଇଣ୍ଡିଆ ୱାର୍ଲଡ କିଛି ମନେ ନଥିବ। ତେଣୁ ଆପଣଙ୍କୁ କମ୍ପ୍ରେହେନ୍ସିଭ୍ ପଢ଼ିବାକୁ ପଡ଼ିବ, କାହିଁକିନା ଆପଣ ମେନ୍ସରେ ତ ଆପଣ ଇଣ୍ଡିଆ ୱାର୍ଲଡ ସବୁ ପାର୍ଟ ରହିଛି ନା, ତେଣୁ ସବୁଗୁଡ଼ାକୁ ଆପଣ କେମିତି ପଢ଼େଇବେ? ମୁଁ କହୁନି ଯେ ଏବେ ଆପଣଙ୍କର ପ୍ରିଲିମ୍ ଅଛି ମାନେ ଆପଣ ଖାଲି ଓଡ଼ିଶା ପାର୍ଟ ଗୁଡ଼ା ପଢ଼ନ୍ତୁ ପୁରା ପ୍ରିଲିମ୍ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣ, କାହିଁକିନା ଇଏ ଆପଣ 2 ମାସ ପର୍ଯ୍ୟନ୍ତ ଆପଣ କହିବେ ଇଣ୍ଡିଆ ୱାର୍ଲଡ କିଛି ପଢ଼ିବେନି, ତାହେଲେ ଆପଣ ସେଗୁଡ଼ା ଭୁଲିଯିବେ। ତେଣୁ ଆପଣଙ୍କର ଇଏ ପ୍ରିଲିମ୍ ସହିତ ମେନ୍ ଫୋକସ୍ ପ୍ରିଲିମ୍ କରିକି ମେନ୍ର ଟପିକ୍ ବି ଜେନେରାଲ ଟିକେ ଟିକେ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ତେଣୁ ତା ଅନୁସାରେ ମୁଁ ଆପଣଙ୍କୁ ଯେଉଁ ରୁଟିନ୍ଟା ଭାଗ ବାଣ୍ଟିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଲା ପରେ। ଆଉ ଯଦି ମୁଁ କହିବି, ଯେଉଁ ମୁଁ କହିଲି ଆପଣଙ୍କର ମୋର ଯେଉଁ ବି ଏକ୍ସପିରିଏନ୍ସ ଅଛି ଆଉ ପ୍ରିଭିୟସ୍ 2000, ମେନଲି 2022-23 ଏବେ ଯେଉଁ ଏକ୍ଜାମ୍ ଗୁଡ଼ା ହେଇଥିଲା ତାର ଟ୍ରେଣ୍ଡକୁ ଦେଖିକି ମୋ ହିସାବରେ ମୁଁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ାକ କ'ଣ ନା ଭାଗ ବାଣ୍ଟିଛି। ତ ହେଇପାରେ ଇଏ ଚେଞ୍ଜେସ୍ ହେଇପାରେ ଆପଣ ହେଲା। ତ ଦେଖିଲେ ଆପଣ ଯେମିତି କହିଲେ କି ମେନଲି ଆପଣ ରିଜନିଂ ଆଉ କରେଣ୍ଟ ଇଭେଣ୍ଟସ୍ ଭିତରେ ଚେଞ୍ଜେସ୍ ହେଇପାରେ। Current events of national international importance ଆରଥର 40 କୋଶ୍ଚିନ୍, 40-41 କୋଶ୍ଚିନ୍ ଥିଲା, କିନ୍ତୁ ଏଥର ଓଡ଼ିଶା ଜିକେ ମାନେ ଭାବୁଛି ଆକୁ ମୁଁ 20 20 କରିଛି। ଯଦି ସିଏ ରିଜନିଂ 20 କରିଦେବେ, ଏଇଟା 30 ବି ଆପଣ ହେଇପାରେ ହେଲା। କିମ୍ବା କିଛି ପିଲା କୁହନ୍ତି ସାର୍ ଏଇଟା 25 25 କାହିଁ ହେବନି? ହଁ ହେଇପାରେ, ୟେସ୍, 25 25 ମାର୍କ ବି ଆସିପାରେ। କିନ୍ତୁ ଯେଉଁ ବି ଟ୍ରେଣ୍ଡ ରହିଛି, ଏଇଟା ଅଧିକାଂଶ ଇମ୍ପୋର୍ଟାଣ୍ଟ ଆପଣ ଡିଆଇକି ଦିଆହେଉଛି, ମନେ ରଖିଥାନ୍ତୁ। ଡିଆଇ ଆଉ ଆପଣଙ୍କ ଏରିଥମେଟିକ୍ ଅଧିକ ଇମ୍ପୋର୍ଟାଣ୍ଟ ଦିଆହେଉଛି। ତେଣୁ ଯେଉଁ ବି ଏକ୍ଜାମ୍ ହେଇଛି, କେଉଁଠି ବି ଡିଆଇ 30ରୁ କମିନି କି ଆପଣ ଏରିଥମେଟିକ୍ ପାର୍ଟ 30ରୁ କମିନି। ରିଜନିଂ ଗୋଟାକରେ 15ଟା କୋଶ୍ଚିନ୍ ଥିଲା। ଫର୍ this reason ମୁଁ ଆପଣଙ୍କୁ କହୁଛି, ରିଜନ୍ ହୁଏତ 10 ଆସି କରେଣ୍ଟ ଇଭେଣ୍ଟସରେ ମିଶିପାରେ, ଅଦରୱାଇଜ୍ ଇଏ ସେଗ୍ରିଗେସନ୍ ଠିକ୍ ହେଇପାରେ, କିମ୍ବା ଆପଣଙ୍କ ହିସାବରେ ବି 25 25 ବି ସବୁଗୁଡ଼ା ହେଇପାରେ। ତ ଯାହା ବି ହଉ, ତେଣୁ ଆକୁ ଆମେ ମେନଲି ବର୍ତ୍ତମାନ କି ଟ୍ରେଣ୍ଡ ଅନୁସାରେ ଫୋକସ୍ କରିବା। ଅଧିକ ଫୋକସ୍ ଆପଣ ଡିଆଇରେ ଦେବେ, ଦେନ୍ ଏରିଥମେଟିକ୍ରେ ଫୋକସ୍ କରିବେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ରିଜନିଂ ଆସିବା ଦରକାର ମୋ ହିସାବରେ। ଆଉ ନେଗେଟିଭ୍ ମାର୍କିଂ ତ ଏଥର 25% ରହିଛି। ଯଦି ଆପଣ ଦେଖିବେ ଗୋଟେ କୋଶ୍ଚିନ୍ ଭୁଲ ହେଇଯାଉଛି, ଯେଉଁକି 150ଟା କୋଶ୍ଚିନ୍ ରହିବ, 150 ମିନିଟ୍ ସମୟ ମିଳିବ, ମାନେ ଅଢ଼େଇ ଘଣ୍ଟା ସମୟ ଆପଣଙ୍କୁ ମିଳିବ, 150 ମାର୍କ, ତାକୁ ଧରି ପ୍ରିପାରେସନ୍ କରି। ଇଏ ତ ଆପଣ ନୋଟିଫିକେସନ୍ ଆସିଥିଲା, ଆପଣ ସବୁ ଦେଖିଛନ୍ତି, ମୁଁ ବାରମ୍ବାର ଡିସ୍କସନ୍ କରୁନି, ଖାଲି ବଡ଼ ବଡ଼ ପୋଷ୍ଟ ଗୁଡ଼ା ମୁଁ ସେଠି ସେଗ୍ରିଗେସନ୍ କରିଦେଇଛି ଆପଣ ସୁବିଧା ହେବା ପାଇଁ। ଆଉ ଗୋଟେ ଯଦି ଦେଖିବେ ଫ୍ରେଣ୍ଡସ୍, ଆପଣ କ'ଣ ନା ଆଗରୁ ଅଲରେଡ଼ି ଦେଖନ୍ତୁ, ଇଏ ଯଦି ଆମେ ଦେଖିବା, ଏ ଯଦି ଆଗରୁ ଆମେ ଦେଖିବା କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି ଆଗରୁ ଦେଖନ୍ତୁ, ଇଏ ଆମେ ଦେଖୁଛନ୍ତି କି 2024ରେ ଯେଉଁ ହେଇଥିଲା ତାର କଟ୍ ଅଫ୍ଟା ଯଦି ଆମେ ଦେଖିବା ହେଲା, ଇଏ 105 ଯାଇଥିଲା, SEBC 103, SC ଆପଣ 85, ST 67, Ex service ମାନେ ଇଏ ସବୁ କଟ୍ ଅଫ୍ ଯାଇଥିଲା। ଅନୁସାରେ ଦେଖିଲେ ଆମେ ଗୋଟେ ସେଫ୍ ସ୍କୋର ହିସାବରେ ଆପଣ ନେଇପାରିବେ। UR ମାନେ 110 ପ୍ଲସ୍ ରହିବେ ଆମେ, SEBC ମାନେ 105 ପ୍ଲସ୍, ଆଉ ଆପଣଙ୍କର SC 90 plus, ST 75 plus, ଆଉ ଏକ୍ସ ସର୍ଭିସମ୍ୟାନ୍ 90 ପ୍ଲସ୍। ଆକୁ ଆମେ ଟାର୍ଗେଟ୍ କରିକି ଜେନେରାଲି ଆମେ ଯିବା ହେଲା। ଦେଖିଲେ ପଢ଼ିବା, ଏଇଟା ସେଫ୍ ସ୍କୋର ହିସାବରେ ଆମେ ନେବା, ସେଫ୍ ସ୍କୋର ଟାର୍ଗେଟ୍, ଏଇ ଟାର୍ଗେଟ୍ ନେଇକି ଆପଣ ପଢ଼ା ଷ୍ଟାର୍ଟ କରନ୍ତୁ ହେଲା, ମନେ ରଖିବେ। ତ ଯେହେତୁ ଦେଖନ୍ତୁ, ମେନ୍ ସିଲାବସ୍ରେ ଆପଣ ଯେଉଁ ପେପର 2 ରହିଛି ଜିଏସ୍ଟା, ଯେଉଁ 100 ମାର୍କ ଆସିବ, ଏଇଟା ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ 50 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ 50 ମାର୍କ ଆସିବ, ଜିଏସ୍ଟା 100 ମାର୍କ ଆସିବ। ତାର ରହିଛି general Indian constitution, Indian economy, Odisha economy, budget, ସବୁ ଇଣ୍ଡିଆ ୱାର୍ଲଡ ସବୁ ପାର୍ଟରୁ ଆପଣ ସିଲାବସ୍ ରହିଛି। ଏନଭାୟରମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ବି ରହିଛି ସିଲାବସ୍ରେ। ତେଣୁ ଏ ପାର୍ଟକୁ ଆପଣ ମିଶିକି ପଢ଼ିବେ, ଏମିତି ପୁରା ଛାଡ଼ିଦେବେ। ତେଣୁ ଏ ପାର୍ଟ ମୁଁ କମ୍ କମ୍ ସମୟ ଫାଷ୍ଟ ଦେଇଛି ପ୍ରିଲିମ୍ ପର୍ଯ୍ୟନ୍ତ। ହେଲେ ପ୍ରିଲିମ୍ ଯେତେବେଳେ ସରିଯିବ, ତାପରେ ଆପଣ ଆଉଥରେ ମେନ୍ସ ଫୋକସ୍ କରି ଆପଣ ଆଉ ଗୋଟେ ସିଲାବସ୍ ଦେଇକି ଆସିବେ, ନେଇକି ଆସିବେ। ତେଣୁ ବର୍ତ୍ତମାନ ମୁଁ କହିବି ଆପଣମାନେ ସବୁ ରୁଟିନ୍ଟା ଏଇ ହିସାବରେ ଫଲୋ କରନ୍ତୁ। ହେଲେ ତ ଏ ଭିତରେ ଆପଣ କିଛି ଆପଣ ଟାଇମ୍ଟା ଟିକେ ଆଡ଼ଜଷ୍ଟ ଏପଟ ସେପଟ କରିପାରିବେ। ତ ମୋ ହିସାବରେ ଯେଉଁ ବି ଏକ୍ସପିରିଏନ୍ସ ରହିଛି, ପିଲାଙ୍କୁ ଯେଉଁ ଆମେ ସଜେସନ୍ ନେଉ, ଯେଉଁ ଟାଇମ୍ରେ କି ଜେନେରାଲି ପିଲାଙ୍କୁ କମ୍ଫର୍ଟେବୁଲ୍ ହୁଏ, ତା ଅନୁସାରେ ମୁଁ ଆପଣଙ୍କୁ ଏଇଟା ଦେଇଦେଇଛି। ଆପଣମାନେ ଚାହିଁଲେ ଆପଣ ହିସାବରେ ବି ଆକୁ ଆପଣ ଚେଞ୍ଜେସ୍ କରିପାରିବେ। ହେଲା, ମେନଲି କରେଣ୍ଟ ଆଫେୟାରଟା ଆପଣ 7ଟାରୁ 8ଟା ସକାଳୁ ରଖି, ସକାଳ 7ଟା 8ଟାରୁ ବିହୁ ସାର୍ କ୍ଲାସ୍ ହେଉଛି, ସମସ୍ତେ ଆପଣ ପଢ଼ିବେ, ଷ୍ଟାର୍ଟ କରିବେ। ଆଉ କ'ଣ ଏକ୍ସଟ୍ରା ପଢ଼ିବେ, ସେ ଟାଇମ୍ରେ ପଢ଼ନ୍ତୁ। 8ଟାରୁ 9:30 ପର୍ଯ୍ୟନ୍ତ ଆପଣ ଏରିଥମେଟିକ୍ ଆଉ DI ପ୍ରାକ୍ଟିସଟା ଡେଲି ରଖନ୍ତୁ। ଡେଲି ଫ୍ରେଣ୍ଡସ୍ କଷନ୍ତୁ, ଅଙ୍କ କଷା, ଗଣିତ, ହଁ, ଗଣିତ କଷା ବା ଅଙ୍କ କଷା, ଇଂଲିଶ ଘୋଷା, ଆଉ ସବୁ ପାଠ ଫସର ଫସା ଇଏ ରହିଛି ଆଗରୁ, ଆମକୁ ଏବେ ବି କରିବାକୁ ପଡ଼ିବ। ତ ନ କଷିଲେ ଫ୍ରେଣ୍ଡସ୍ ହେବନି। ଆପଣ ଖାଲି ଟ୍ରିକ୍ ମନେ ରଖିଦେଲେ ହେବନି, କଷିବାକୁ ପଡ଼ିବ, କଷି ଆନ୍ସର୍ ବାହାର କରିବାକୁ ପଡ଼ିବ ଫ୍ରେଣ୍ଡସ୍। 11ଟାରୁ 12ଟା PM ଆପଣ ରିଜନିଂ ରଖିଛି। 3ଟାରୁ 4ଟା ଆପଣ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ଆପଣ ଟାଇମ୍ ଦେଇଛେ। ଦେନ୍ 5ଟାରୁ 6ଟା ଜେନେରାଲ ଷ୍ଟଡ଼ିଜ୍, ଇଣ୍ଡିଆ ଆଉ ଜିକେ, ଏଇ ଟାଇପ୍ରେ ଆପଣ ବୁଲାବୁଲି କରି ଆସିଥିବେ, ଟିକେ ଫ୍ରେଶ୍ ଯାହା ପଢ଼ିଲେ। ଇଣ୍ଡିଆ ଜିକେଟା ଆପଣ ଏଠି ପଢ଼ନ୍ତୁ ଟିକେ ଟିକେ, ଯେଉଁ ବି ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି କିଛି କିଛି ଆପଣ ପାର୍ଟଟାକୁ ପଢ଼ୁଥାନ୍ତୁ ହେଲେ ରଖିକି। ଦେନ୍ ଆପଣ କେଉଁ ଟାଇମ୍ଟା 6ଟାରୁ 8ଟା ଜିଏସ୍ ଓଡ଼ିଶା ଜିକେକୁ 6ଟାରୁ 8ଟା ସ୍ପେସିଫିକାଲି ଅଧିକ ଟାଇମ୍ ଦିଅନ୍ତୁ। ହେଲା, ଦେଖିଲେ ମନେ ରଖିଥାନ୍ତୁ। ଆଉ ଥରେ କହିଦେଉଛି, ଇଣ୍ଡିଆ ଜିକେ ପ୍ରିଲିମ୍ସରେ ଆପଣ ଆସିବନି, ଇଣ୍ଡିଆ ଜିକେ ଆସିବନି ପ୍ରିଲିମ୍ରେ। କିନ୍ତୁ ଭାବନ୍ତୁନି ପ୍ରିଲିମ୍ ପରେ ଆମ ମେନ୍ସ ପାଇଁ 4 ମାସ 6 ମାସ ମିଳିବ। ପ୍ରିଲିମ୍ସ ପରେ ମ୍ୟାକ୍ସିମମ୍ ମେନ୍ସ ପାଇଁ ଆପଣଙ୍କୁ ମାସେରୁ 45 ଦିନ ସମୟ ମିଳିପାରେ। ତେଣୁ ସେ ଭିତରେ ଆପଣ ସବୁଗୁଡ଼ାକ ଟପିକ୍ କଭର କରିବା ଇଜି ହେବନି। ତେଣୁ ଇଣ୍ଡିଆ ଜିକେକୁ ଆପଣ ଏବେ ପଢ଼ୁଥାନ୍ତୁ, କିନ୍ତୁ ପ୍ରିଲିମ୍ରେ ଇଣ୍ଡିଆ ଜିକେ ଆସିବନି, ଆକୁ ମନେ ରଖିଥାନ୍ତୁ। ଓଡ଼ିଶା ଜିକେଟା ଆପଣ ଟାଇମ୍ ଦେଲେ 9ଟାରୁ 10ଟା ଯଦି ଦେଖିବା, ଓଡ଼ିଆ ଆଣ୍ଡ ଇଂଲିଶଟା ଆପଣ ଦେବେ 3 ଦିନ, 3 ଦିନ ଲେଖେ ହେଲା। ଓଡ଼ିଆ 3 ଦିନ, ଇଂଲିଶ 3 ଦିନ ଦିଅନ୍ତୁ। ହେଲା, ଇମ୍ପୋର୍ଟାନ୍ସ ରହିଛି 50 50 ମାର୍କ ମେନ୍ସରେ ଆପଣ ଆସିବ। ହେଲା, ଦେଖିଲେ ଆପଣ ଏବୁଠୁ ଛାଡ଼ିଦେଲେ କ'ଣ ସେତେବେଳେ ହେଇଯିବ ସାଙ୍ଗେ ସାଙ୍ଗେ? ତେଣୁ ଏବେକୁ ପଢ଼ିବାକୁ ପଡ଼ିବ। ହେଲା, ଆଉ ଏଠି ଓଡ଼ିଆ ଇଂଲିଶ ବର୍ତ୍ତମାନ କି ପ୍ରିଲିମ୍ସରେ ଆସିବନି, ଆକୁ ବି ମନେ ରଖିଥାନ୍ତୁ ଆପଣମାନେ, କିନ୍ତୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ହେଲା, ଦେଖିଲେ ଆପଣଙ୍କୁ ପଢ଼ିବାକୁ ପଡ଼ିବ କେଉଁଥିପାଇଁ ମେନ୍ସ ପାଇଁ, ଭୁଲି ନହେଲେ ଭୁଲିଯିବେ ପାଠ ଗୁଡ଼ା। ହେଲେ ମନେ ରଖିବେ। ଦେନ୍ 10ଟାରୁ 11ଟା ଆପଣଙ୍କୁ ସବୁବେଳେ 10ଟା ଲେଖେ କୋଶ୍ଚିନ୍, 50ଟା ଲେଖେ, ସରି, ସବୁବେଳେ 50ଟା ଲେଖେ MCQ practice କରନ୍ତୁ ଫ୍ରେଣ୍ଡ। MCQ ନ ପ୍ରାକ୍ଟିସ୍ କଲେ ଅସୁବିଧା ହେବ। ହେଲା, ମନେ ରଖିବେ। ଯେଉଁମାନେ ସକାଳୁ ଉଠୁଛନ୍ତି, ଯେଉଁମାନେ କି ଦେଖନ୍ତୁ ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇ ଟାଇପ୍ର ସେଗ୍ରିଗେସନଟା ଦେଇଛି। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ହେବ ନିଶ୍ଚୟ ରୂପେ, ଆପଣ ଦେଖିନେବେ ଆକୁ। ହେଲା, ମନେ ରଖିବେ। ଆଉ ଇଏ ଦେଖିଲେ ଆପଣ କ'ଣ ନା ଯେଉଁମାନେ ଜବ୍ ହୋଲ୍ଡର, ଯେଉଁମାନେ ଜବ୍ କରି ଚାକିରି ଫାକିରି ଅଛନ୍ତି, ସେମାନଙ୍କ ପାଇଁ ଏଇ ଟାଇମ୍ ଟେବୁଲ୍ ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ। I Hope କି ଏ ଯେଉଁ ଟାଇମ୍ ଟେବୁଲ୍ ଫଲୋ କଲେ ତ ଆପଣଙ୍କୁ ସୁବିଧା ହେବ, କିନ୍ତୁ ଏଇଟା ଆପଣଙ୍କ ହିସାବରେ ଆପଣ ଟିକେ ଚେଞ୍ଜେସ୍ କରିପାରିବେ। ମୋର ଯେଉଁ ଏକ୍ସପିରିଏନ୍ସ, ଯେଉଁମାନଙ୍କ ସହିତ ବି ଆମେ ଡିଲ୍ କରୁ, ଯେଉଁମାନେ ଜବ୍ ହୋଲ୍ଡର, ଯାହା ବି ମତାମତ ଦେଇଛନ୍ତି ଆଗରୁ, ଯେଉଁଟାକି ଏଇଟା ପିଲାଙ୍କୁ ସବୁଠୁ ଭଲ ସୁଇଟେବୁଲ୍ ଟାଇମ୍ ହୁଏ। ତାପରେ ଯଦି ଆପଣ ଚାହିଁବେ ଚେଞ୍ଜେସ୍ କରିକି ଆପଣ ହିସାବରେ ଆପଣ ଆକୁ ଆଡ଼ଜଷ୍ଟ କରିପାରିବେ, କିନ୍ତୁ ଆକୁ ଫଲୋ କରନ୍ତୁ। ହେଲା, ପଢ଼ନ୍ତୁ। ସଣ୍ଡେ ସେମାନେ କ'ଣ ନା ସଣ୍ଡେ ଟିକେ ଅଧିକ କ'ଣ କ'ଣ କରିବେ, ତା ଅନୁସାରେ ମୁଁ ଆପଣଙ୍କୁ ବନେଇଛି ଏଇଟା। ମେନଲି ପ୍ରିଲିମ୍ ଦେଖନ୍ତୁ, ମେନଲି ପ୍ରିଲିମ୍ କମ୍, ଇଏ ରହିଲା ମେନ୍ସ ଫୋକସ୍। ତ ମେନ୍ସ ପାଇଁ ଆପଣ ଭାବନ୍ତୁ ସାର୍ ପ୍ରିଲିମ୍ଟା ମୋର ହେଇଯାଉ, ତାର ମେନ୍ସ ଦେଖି, ମେନ୍ସ ପାଇଁ ବେଶୀ ଟାଇମ୍ ମିଳିବନି ନା, ମେନ୍ସର ସିଲାବସ୍ ଆପଣ ସରେଇ ପାରିବେ। ତେଣୁ ଏବେ ବି ଆପଣ କମ୍ପ୍ରେହେନ୍ସିଭ୍ କରନ୍ତୁ, ମେନ୍ସ ପାଇଁ କମ୍ କମ୍ ରଖିକି, ଯେହେତୁ ଓଡ଼ିଆ ଇଂଲିଶ 50 50 ମାର୍କ ତାକୁ ଟାଇମ୍ ଦିଅନ୍ତୁ, ଜିକେକୁ ଇଣ୍ଡିଆ ଜିକେକୁ କିଛିଟା ଟାଇମ୍ ଦିଅନ୍ତୁ, ଦେଇକି ଆପଣଙ୍କର ଆକୁ ପ୍ଲାନିଂ କରନ୍ତୁ। ଏଇ ପ୍ଲାନ୍ଟା I Hope କି ମୋ ହିସାବରେ, ମୋ ଏକ୍ସପିରିଏନ୍ସରେ suitable plan for your preparation, ଯାହାକି ଆପଣଙ୍କର ଏଇ ଯେଉଁ 60 ଦିନ ଆଉ ରହିଲା, 60 65 ଦିନ ଭିତରେ ଆକୁ ଯଦି ଫଲୋ କରୁଛନ୍ତି, ଆପଣ ସବୁଗୁଡ଼ା ସିଲାବସ୍ କଭର୍ ଅପ୍ କରିପାରିବେ ଆଉ ରେଜଲ୍ଟ ବି ଭଲ କରିପାରିବେ। ତ ନିଶ୍ଚୟ ଫ୍ରେଣ୍ଡସ୍ କହିବି, ଲକ୍ଷ୍ୟ OSSC CGL batch ଆସନ୍ତାକାଲିଠାରୁ ଷ୍ଟାର୍ଟ ହେଉଛି, 23 ଡିସେମ୍ବର ଆପଣ ଦେଖୁଛନ୍ତି। ଆଉ ଆଜି ମଧ୍ୟ ଫ୍ରେଣ୍ଡସ୍ ବଢ଼ିଆ ଅଫର୍ ରହିଛି ଆମର, ବେଷ୍ଟ ଖ୍ରୀଷ୍ଟମାସ ଅଫର୍ ଷ୍ଟାର୍ଟ ହେଇଯାଇଛି। ସବୁରେ ଫ୍ଲାଟ୍ 25% ଆପଣ ଡିସକାଉଣ୍ଟ ପାଉଛନ୍ତି। Y595 code, Y595 code ମନେ ରଖିଥିବେ, ଏଇ କୋଡ଼୍ ବ୍ୟବହାର କଲେ ଆହୁରି ଅଧିକ ଡିସକାଉଣ୍ଟ ପାଇବେ ଫ୍ରେଣ୍ଡସ୍ ଆପଣଙ୍କର। Y595 code ହେଲେ Y595 ମନେ ରଖିଥିବେ, ଅଧିକ ଡିସକାଉଣ୍ଟ ପାଇବେ। ଇଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ନିଶ୍ଚୟ ରୂପେ। ଆଉ ତା ସହିତ ବି ଆପଣଙ୍କ ଯେଉଁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବେ, ଟେଷ୍ଟ ପ୍ରାଇମ୍ ନେଇଯାଆନ୍ତୁ, 5 ଟଙ୍କା ଆପଣ ଷ୍ଟାର୍ଟ କରିପାରିବେ, ନହେଲେ ପୁରା ନେଇଗଲେ ବି ଆପଣ 200-300 ଟଙ୍କାରେ ଆପଣ ମିଳିଯିବ। ଏଠି ପୁରା ଅନଲିମିଟେଡ଼ ମକ୍, ଆପଣ ଲକ୍ଷରୁ ଅଧିକ ମକ୍, ଅଲ୍ ଇଣ୍ଡିଆ ଲେଭେଲର ମକ୍, OSS CGL mock, ସବୁ ମକ୍ ପାଇପାରିବେ। ମକ୍ ପ୍ରାକ୍ଟିସ୍ ସମସ୍ତେ କରନ୍ତୁ, ଯେଉଁଟା ଆପଣ ଏକ୍ଜାମ୍ ପାଇଁ ଫ୍ରେଣ୍ଡସ୍ ବହୁତ ହେଲ୍ପଫୁଲ୍ ରହିବ। ହେଲା, ମନେ ରଖିଥିବେ। ଆଉ ନିଶ୍ଚିତ ରୂପେ ରିକ୍ୱେଷ୍ଟ କରି ଯେଉଁମାନେ ଆମର ସେସନ୍କୁ ଲାଇକ୍ କରନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନେ ସେୟାର କରିବା ଜମାରୁ ଭୁଲିବେନି। ଏଇ ପ୍ରୋସେସ୍ରେ ଆପଣ ଆଡ୍ଡା ଆପ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍କୁ ଫଲୋ କରିବେ, ଲାଷ୍ଟ Y595 code ବାହାର କରିବେ। ୱେବସାଇଟ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍କୁ ଫଲୋ କରିବେ, ଲାଷ୍ଟ Y595 code ବାହାର କରିବେ। ଧନ୍ୟବାଦ ଫ୍ରେଣ୍ଡସ୍ ସମସ୍ତଙ୍କୁ, ଆଜି ପାଇଁ ରଖୁଛି, ନମସ୍କାର। ଆଶା କରିବି ଏଇ ସୁଯୋଗକୁ ଜମା ହାତ ଛଡ଼ା କରନ୍ତୁନି, ଭଲରେ ଲାଗିଯାଆନ୍ତୁ। ଭଲ ପୋଷ୍ଟଟି ବାହାରିଛି, ଯାହାହେଲେ ବି ଗୋଟେ ପୋଷ୍ଟ ଆପଣ କରିଦିଅନ୍ତୁ। ସାଲାରୀ ତ ବଢ଼ିଆ, ଆପଣଙ୍କୁ କହିଥିଲେ 50,000 ପ୍ଲସ୍ ରହିବ, ଯାହାହେଲେ ବି ତ ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ତ ଆକୁ ଭଲରେ ଲାଗନ୍ତୁ, ଏନି ଆଉ ସକ୍ସେସଫୁଲ୍ ହୁଅନ୍ତୁ। ଜୟ ଜଗନ୍ନାଥ।